ବଡ଼ଚଣା ବିଜେଡିର ନିର୍ବାଚନୀ ପ୍ରସ୍ତୁତି ବୈଠକ। ବଡ଼ଚଣା ବିଜେଡି ପକ୍ଷରୁ 2024 ନିର୍ବାଚନ ନିମନ୍ତେ ପ୍ରସ୍ତୁତି ବୈଠକ ବ୍ଲକ ବିଜେଡି ସଭାପତି ଅରବିନ୍ଦ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀ, ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ଟିମ୍ ବଡ଼ଚଣା ଅଧ୍ୟକ୍ଷ ଆଦିତ୍ୟ ଶତପଥୀ, ଜିଲ୍ଲା ପରିଷଦ ସଭ୍ୟ ଯତୀନ୍ଦ୍ର ପ୍ରସାଦ ନାୟକ, ନିରଞ୍ଜନ ସେନାପତି, ବ୍ଲକ ବିଜେଡି ସଭାପତି କିଶୋର ଚନ୍ଦ୍ର ସାମଲ, ସରପଞ୍ଚ ନବଦୀପ ନାୟକ, ଜୟନ୍ତୀ ସ୍ୱାଇଁ, ସମୀର ଆଲମ, ଚିନ୍ମୟ ମହାନ୍ତି ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ବିଜେଡିର ଛାମୁଆ ନେତା ଓ ମହିଳାମାନେ ଯୋଗଦେଇ ବଡ଼ଚଣାରେ ଅମର ପ୍ରସାଦ ଶତପଥୀଙ୍କ ହାତମୁଠାକୁ ଟାଣ କରିବା ସହ ସପ୍ତମ ଥର ପାଇଁ ପୁନର୍ବାର ତାଙ୍କ ପାଇଁ ସମର୍ପିତ ଭାବେ କାମ କରିବାକୁ ସଂକଳ୍ପ ନେଇଥିଲେ।
ପାର୍ଟି ଅଫିସରେ କ'ଣ କହିବେ ସାର୍? ଯୁବ ଟିମ୍ ବଡ଼ଚଣାର ଅଧ୍ୟକ୍ଷ ଅଛନ୍ତି, କ'ଣ କହିବେ ସାର୍?
2024 ପାଇଁ ଯେଉଁ ପ୍ରସ୍ତୁତି ବୈଠକ ଆଜି ଡକା ହେଇଥିଲା, ଆଉ ସମଗ୍ର ବଡ଼ଚଣା ଏଇ ନିର୍ବାଚନ ମଣ୍ଡଳୀରୁ ବିଭିନ୍ନ ଜାଗାରୁ, ବିଭିନ୍ନ ପଞ୍ଚାୟତରୁ ସବୁ ଯୁବ, ଛାତ୍ର, ମହିଳା ଏବଂ ଗୁରୁଜନମାନଙ୍କୁ, ସଭାପତିମାନଙ୍କୁ ସମସ୍ତଙ୍କୁ ଡକା ହେଇଥିଲା। ଆପଣମାନେ ଦେଖିଥିବେ କିଭଳି ଭାବରେ ଲୋକମାନେ ସବୁ ଏକଜୁଟ ହେଇଛନ୍ତି। ଗୋଟିଏ ସମସ୍ତଙ୍କର ନିଷ୍ପତ୍ତି ଗୋଟିଏ ଥିଲା। ଆପଣମାନେ ଯେମିତି ଜାଣିଲେ, ସମସ୍ତଙ୍କ ନିଷ୍ପତ୍ତି ଗୋଟିଏ ଥିଲା, ଅମର ଶତପଥୀ ହେଲା ନିଷ୍ପତ୍ତି। ଏବଂ ଆଉ ଗୋଟେ ବାର୍ତ୍ତା ଯେଉଁ ମାନ୍ୟବର ବିଧାୟକ ଦେଇଥିଲେ, ସେଟା ହେଲା କି ବିକଶିତ ଏବଂ ଏକଜୁଟ ବଡ଼ଚଣା, ବିଭାଜିତ ବଡ଼ଚଣା ନୁହେଁ। ସେଇ ବାର୍ତ୍ତା ସହିତ ସମସ୍ତେ ଯୁବକ ଛାତ୍ରମାନଙ୍କୁ ଆମେ ସେଇ କଥା ବି କହିଥିଲୁ, ଆମ ଯାହା ବି ଆମ ଇଏ କରାହେଇଥିଲା। ଆଉ ବାର୍ତ୍ତା ସହିତ ଆମେ ଦେଖିଲେ କିଭଳି ଭାବରେ ସମସ୍ତେ ଏକଜୁଟ ହେଇଛନ୍ତି, ଏକସାଥରେ ଆସିକି ଗୋଟିଏ ସ୍ୱରରେ, ଗୋଟିଏ ନାରାରେ ସମସ୍ତେ ଦେଇକି ଆଜି
ଆଉ ଅଲଗା କିଛି ଯୁବକ ବାହାରିଛନ୍ତି ନେତା ହେବେ, କ'ଣ ଆପଣ ସେ ବିଷୟରେ କହିବେ?
ଆଜ୍ଞା, ସେମିତି ମୁଁ କିଛି କହିପାରିବିନି ତାଙ୍କ ବିଷୟରେ। ଆମେ ସବୁ ଏକଜୁଟ ହେଇକି ଆମେ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ଆମ ତାଙ୍କ ଆଦର୍ଶରେ ସମସ୍ତେ ଅଛୁ, ସେମିତି ବଡ଼ଚଣାରେ ଆମେ ମାନ୍ୟବର ବିଧାୟକଙ୍କ ଆଦର୍ଶରେ ଅଛୁ। ବାକି ଆଉ କାହା ପାଇଁ ମୁଁ କିଛି କହିପାରିବିନି।
ହଉଥିଲା, କ'ଣ କହିବେ ସାର୍? କେତେ ଉତ୍ସାହ ଅଛନ୍ତି କର୍ମୀ? ବହୁତ ଉତ୍ସାହ ଅଛନ୍ତି।
ବିଜେଡି ଏବଂ ଟିମ୍ ବଡ଼ଚଣାର ଯେଉଁ କାର୍ଯ୍ୟକ୍ରମ, ଏତେ ସଂଖ୍ୟାରେ ହେଲା, କେବଳ ଉପସ୍ଥିତି ହେଇନି, ସେ ଯେଉଁଭଳି ଭାବରେ ଉତ୍ସାହ ଅଛି, ଭାବୁଛି ଆଗାମୀ ଦିନରେ ବିଜୁ ଜନତା ଦଳର ଯେଉଁ ସମର୍ଥନର ଯେଉଁ ଜନାଧାର ଅଛି, ସେ ବହୁ ଗୁଣରେ ବଢ଼ିବ ଏବଂ ସବୁ ଗଣିତକୁ ପଛରେ ପକାଇ ବିଜୁ ଜନତା ଦଳର ବିଜୟ ହେବ ଓଡ଼ିଶା ନିର୍ବାଚନ।
କିଛି ଲୋକ ବାହାରିଛନ୍ତି ଏଠି ନେତା ହେବା।
ଶେଷରେ ସଞ୍ଜୟ ସ୍ୱାଇଁ ଧନ୍ୟବାଦ ପ୍ରଦାନ କରିଥିଲେ। ଯାଜପୁରରୁ ବ୍ୟୁରୋ ଚିଫ୍ ପ୍ରଦ୍ୟୁମ୍ନ କୁମାର ଓଝାଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।